ଇଏ ମୋର ଟଗର ଗଛ, ଯାହାକି ଶୀତ ଦିନ କାରଣରୁ ଡୋରମେନ୍ସିରେ ଥିଲା। ଧୀରେ ଧୀରେ ଇଏ ଡୋରମେନ୍ସିରୁ ବାହାରକୁ ଆସିବା ପାଇଁ ଲାଗିଲାଣି। ଆପଣ କେମିତି ଜାଣିବେ କି ଗଛଟି ଡୋରମେନ୍ସିରୁ ବାହାରୁଛି ବୋଲିକି? ଦେଖିବେ, ଯେଉଁ ଗଛର ଗ୍ରୋଥ ପୁରା ଅଟକି ଯାଇଥିବ, ଧୀରେ ଧୀରେ କରିକି ଯେତେବେଳେ ସେଥିରେ କିଛି ନ୍ୟୁ ଗ୍ରୋଥ ଆସିବ, ନୂଆ ନୂଆ ପତ୍ର ଆସିବ, କଢ଼ ଆସିବ କିମ୍ବା ଫୁଲ ଆସିବ, ସେତେବେଳେ ଆପଣ ଜାଣିବେ କି ଆପଣଙ୍କ ଗଛଟି ଡୋରମେନ୍ସିରୁ ବାହାରକୁ ଆସୁଛି। ଦେଖିପାରୁଥିବେ, ଏଇ ଗଛରେ କେତେ କମ୍ ପତ୍ର ଅଛି। ଯେତେବେଳେ ଖରା ଦିନ ଥିଲା, ଏହାର ଗ୍ରୋଇଂ ଟାଇମ୍ ଥିଲା, ସେତେବେଳେ ବହୁତ ସାରା ପତ୍ର ଥିଲା ଗଛରେ, ବହୁତ ସୁନ୍ଦର ଭାବେ କଢ଼ ଆଉ ଫୁଲ ମଧ୍ୟ ଆସୁଥିଲା। କିନ୍ତୁ ଯେତେବେଳେ ଏହାର ଡୋରମେନ୍ସି ପିରିୟଡ଼ ଆସିଥିଲା, ଧୀରେ ଧୀରେ କରିକି ଏହାର ସବୁ ପତ୍ର ଗୁଡ଼ିକ ଝଡ଼ି ଯାଇଥିଲା। ଏବେ ଏବେ ଏଥିରେ ନୂଆ ନୂଆ ଗ୍ରୋଥ ଆସୁଛି, ନୂଆ ନୂଆ ପତ୍ର ଆସୁଛି। ତ ସେଇଥିରୁ ଆମେ ଜାଣିବା କି ଗଛର ବର୍ତ୍ତମାନ ଗ୍ରୋଇଂ ଟାଇମ୍ ଆସିଗଲାଣି। ଧୀରେ ଧୀରେ କରିକି ଗଛଟି ବର୍ତ୍ତମାନ ଗ୍ରୋ କରିବ। କିନ୍ତୁ ତା ପାଇଁ ଆମକୁ କିଛି କାମ କରିବା ପାଇଁ ପଡ଼ିବ, ଯେମିତିକି ଗଛଟି ଆମର ବହୁତ ଜଲ୍ଦି ଗ୍ରୋ କରିବ, ସେଥିରେ ବହୁତ ସାରା ଫୁଲ ଆସିବ। ସେଥିପାଇଁ ବର୍ତ୍ତମାନ ହିଁ ଆମକୁ ଏଥିରେ କିଛିଟା କାମ କରିବା ପାଇଁ ପଡ଼ିବ। ତ କ'ଣ ସବୁ କାମ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ତ ଯଦି ଟଗର ଗଛର ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଇଛି, ଆପଣ ଏତେ ଲମ୍ବା ଗଛ କିମ୍ବା ଲମ୍ବା ଡାଳ ଚାହୁଁନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ତାର ପ୍ରୁନିଂ କରିନିଅନ୍ତୁ। ଏଇଭଳିଆ ଭାବେ ଦେଖନ୍ତୁ, ଗଛର ପ୍ରୁନିଂ ମୁଁ କରିନେବି। ଯେଉଁଠୁ ଆପଣ ଡାଳ ଗୁଡ଼ିକୁ କାଟିବେ, ତା ତଳକୁ ଯେମିତି କିଛି ଗଣ୍ଠି ଏରିଆ ରହୁଥିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ, ଯାହାଫଳରେ କି ସେଇଠୁ ହିଁ ନୂଆ ନୂଆ ଡାଳ ସବୁ ଆସିବ। ତ ଏଇଭଳି ଭାବେ ପ୍ରଥମେ ଆମେ ତାର ପ୍ରୁନିଂ କରିନେବା। ଦେଖନ୍ତୁ, ଆପଣଙ୍କୁ ଯେତିକି ବଡ଼ ଗଛ ଦରକାର, ସେଇ ହାଇଟ୍ର ରଖିକି ଆପଣ ଗଛର ବର୍ତ୍ତମାନ ପ୍ରୁନିଂ କରିପାରିବେ। ଏଇଭଳି ଭାବେ ଦେଖନ୍ତୁ, ଯାହା ବି ସବୁ ୟାର ଡାଳ ଅଛି, ମୁଁ ତଳକୁ ଗୋଟେ ଦୁଇଟି ଗଣ୍ଠି ଏରିଆ ଛାଡ଼ିକି ବାକି ସବୁ ଡାଳକୁ ୟାର କଟ୍ କରିନେବି। ଦେଖନ୍ତୁ, କିଛି ଏଇଭଳି ଭାବେ ଗଛଟିର ମୁଁ ପ୍ରୁନିଂ କରିନେଇଛି। ପୁରା ତାକୁ ସେମ୍ ସାଇଜ୍ରେ ରଖିକି ସବୁ ଡାଳ ଗୁଡ଼ିକୁ କାଟି ନେଇଛି, ଯାହାଫଳରେ କି ଯେତେବେଳେ କି ଏଥିରେ ପତ୍ର ଆସିବ, ବହୁତ ହି ସୁନ୍ଦର ଲାଗିବ, ପୁରା ବୁଶ୍ ଟାଇପ୍ର ଇଏ ଦେଖାଯିବ, ବହୁତ ହି ସୁନ୍ଦର ଲୁକ୍ ଦେବ। ତ ଏଇଭଳି ଭାବେ ଆପଣ ମଧ୍ୟ ଗଛର ପ୍ରୁନିଂ କରିପାରିବେ। ବର୍ତ୍ତମାନ ଏବେ ଆମେ ଗଛଟିର ରିପୋଟିଂ କରିବା। ଗଛଟିକୁ ଆପଣଙ୍କର ଯଦି ଦରକାର ଅଛି ରିପୋଟିଂ, ତାହେଲେ ରିପୋଟିଂ କରନ୍ତୁ। ଯଦି ରିପୋଟିଂର ଆବଶ୍ୟକତା ନାହିଁ, ତାହେଲେ ବିଲକୁଲ ବି କରନ୍ତୁ ନାହିଁ। ରିପୋଟିଂର ଆବଶ୍ୟକତା ଅଛି କି ନାହିଁ, ତାହା ଆପଣ କେମିତି ଜାଣିବେ? ଏଇଠି ଦେଖିପାରୁଥିବେ, ୟାର କୁଣ୍ଡରେ କେତେ ସାରା ଚେର ଆପଣଙ୍କୁ ନଜର ଆସୁଛି। ଏଇଭଳି ଭାବେ ଯେଉଁଠି ଆପଣ ମାଟି ଖୋଳିବେ, ସେଇଠି ଯଦି ଚେର ନଜର ଆସୁଥିବ, ତାହେଲେ ଜାଣିବେ କି ୟାର ଚେର ଗୁଡ଼ିକ ପରସ୍ପର ଭିତରେ ବାନ୍ଧି ହେଇଯାଇଛନ୍ତି, ପୁରା ମାଟିକୁ ଇଏ କଭର କରି ନେଇଛନ୍ତି, ଯାହାଫଳରେ କି ଆମେ ଯାହା ବି ୟାକୁ ଖତ ଦେବା, ସେଗୁଡ଼ିକ ଗଛଟି ଭଲ ଭାବେ ଗ୍ରହଣ କରିପାରିବ ନାହିଁ। ତ ସେଇ କ୍ଷେତ୍ରରେ ଗଛଟିର ରିପୋଟିଂର ଆବଶ୍ୟକତା ରହିଥାଏ। ଯଦି ଏଇଭଳି ଆପଣଙ୍କୁ ଚେର ନଜର ଆସୁଛି କିମ୍ବା କୁଣ୍ଡଟିରେ ଯେଉଁ ଗଛଟି ଲାଗିଛି, ତାର ଯେଉଁ ଆପଣ ହୋଲ୍ କରିଥିବେ, ଡ୍ରେନେଜ୍ ହୋଲ୍, ସେଇପଟେ ଯଦି ବହୁତ ସାରା ଚେର ଆପଣଙ୍କୁ ନଜର ଆସୁଛି, ତାହେଲେ ସେଇ କ୍ଷେତ୍ରରେ ଆପଣ ଏହାର ରିପୋଟିଂ କରିନିଅନ୍ତୁ। ଆର କିଛିଟା ରୁଟ୍ ପ୍ରୁନିଂ କରିକି ସେ ସେମ୍ ପଟରେ ଲଗେଇ ପାରିବେ କିମ୍ବା ଯେତିକି ବଡ଼ ପଟ୍ ଆପଣ ଲଗେଇଛନ୍ତି, ତାଠାରୁ 1 ଇଞ୍ଚ କିମ୍ବା 2 ଇଞ୍ଚର ବଡ଼ ପଟ୍ରେ ମଧ୍ୟ ୟାକୁ ଲଗେଇ ପାରିବେ। ତ ୟାର ମୁଁ ରୁଟ୍ ପ୍ରୁନିଂ କରିବି, ଏହା ସହିତ ୟାଠାରୁ ଟିକେ ବଡ଼ ପଟ୍ରେ ମଧ୍ୟ ମୁଁ ଏହି ଗଛଟିକୁ ଲଗେଇବି। ତ ସେଥିପାଇଁ ପ୍ରଥମେ ଏଇ ଯେଉଁ ଜରିରେ ଲାଗିଛି, ଏଇ ଯେ ହେଉଛି ଗୋଟେ 5 କେଜି ଅଟା ଜରି, ଏଇ ଜରିରୁ ପ୍ରଥମେ ମୁଁ ଏହାକୁ ବାହାର କରିନେବି। ଏଇଭଳି ଭାବେ ଦେଖନ୍ତୁ, ପ୍ରଥମେ ତାର ଚାରି ସାଇଡରୁ ମୁଁ ଟିକେ ଟିକେ ବାଡ଼େଇ ନେବି, ଯାହାଫଳରେ କି ୟାର ଚେର ଟିକେ ହାଲୁକା ହେଇଯିବ ଆଉ ଇଏ ବହୁତ ସହଜରେ ବାହାରି ଆସିବ। ଦେଖନ୍ତୁ, କିଛି ଏଇଭଳି ଭାବେ। ଦେଖନ୍ତୁ, ପୁରା ରୁଟ୍ ବଲ୍ ସହିତ ମୁଁ ୟାକୁ ବାହାର କରି ନେଇଛି। ଏବେ ଆମେ ଏହାର ରୁଟ୍ ପ୍ରୁନିଂ କରିବା। ତ ଏଇଭଳି ଭାବେ ଦେଖନ୍ତୁ, ତାର ଯେଉଁ ଚେର ଆସିଥିବ ରୁଟ୍ ବଲ୍ ସହିତ, ଏହାକୁ ମୁଁ ଏଇଠୁ କଟ୍ କରିନେବି। ତ ଏଇଭଳି ଭାବେ ଯେକୌଣସି ଗୋଟେ ଧାରୁଆ ଜିନିଷ ନେଇକି ପୁରା ତାର ଚେରକୁ କଟ୍ କରିନେବେ, ଯାହାଫଳରେ କି ଗଛଟି ଆପଣଙ୍କର ସକୁ ଯିବ ନାହିଁ। ଏଇଭଳି ଭାବେ ଦେଖନ୍ତୁ, ଏହାର ଚାରି କଡ଼ରୁ ମଧ୍ୟ ମୁଁ ଏହାର ରୁଟ୍କୁ କାଟିଦେବି। ଦେଖନ୍ତୁ, କିଛି ଏଇଭଳି ଭାବେ ମୁଁ ଏହାର ରୁଟ୍ ପ୍ରୁନିଂ କରିନେଇଛି। ତ ଏଇଭଳି ଭାବେ ରୁଟ୍ ପ୍ରୁନିଂ କରିକି ଆପଣ ଏହାକୁ ସେଇ ସେମ୍ ପଟ୍ରେ ମଧ୍ୟ ଲଗେଇ ପାରିବେ, ଯାହାଫଳରେ କି ସେଇ ସେମ୍ ପଟ୍ରେ ଆପଣଙ୍କ ଗଛଟି ପୁଣି ଥରେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହିପାରିବ ଆଉ ବହୁତ ଭଲ ଭାବେ ଫ୍ଲାୱାରିଂ କରିପାରିବ। ତ ଏବେ ଚାଲନ୍ତୁ, ୟା ପାଇଁ ଗୋଟେ ମାଟି ପ୍ରସ୍ତୁତ କରିବା, ଯେଉଁ ମାଟି କି ଗଛଟି ବହୁତ ଭଲ ଭାବେ ବଢ଼ିବ ଆଉ ଢେର ସାରା ଫୁଲ ମଧ୍ୟ ସେଥିରେ ଆସିବ। ଦେଖନ୍ତୁ, ପ୍ରଥମେ ତ ଏଇଠି ମୁଁ ନର୍ମାଲ ଗାର୍ଡେନ ସଏଲ୍ ନେଇଛି। ଯାହା ବି ବାଡ଼ିର ମାଟି ଅଛି, ସେଇ ମାଟି ହିଁ ନେଇଛି ମୁଁ। ତ ଏବେ ଏଇଥିରେ ଯେତିକି ମାଟି ନେଇଛି, ସେତିକି ବାଲି ମୁଁ ଆଡ୍ କରିବି। ଦେଖନ୍ତୁ, ଯେହେତୁ ଏଇ ମାଟିଟି ହେଉଛି ଚିକିଟା ମାଟି, ବର୍ତ୍ତମାନ ତ ଇଏ ଝୁରଝୁରା ଅଛି, ଯେହେତୁ ମୁଁ ତାକୁ ଗୁଣ୍ଡ କରି ନେଇଥିଲି। କିନ୍ତୁ ଯଦି କିଛି ଦିନ ଇଏ ରହିବ, ତାହେଲେ ଇଏ ପୁରା ମୁଣ୍ଡା ହେଇଯାଇଥାଏ, ଯାହାକୁ କି ଭାଙ୍ଗିବା ମଧ୍ୟ କଷ୍ଟକର ହେଇଥାଏ। ମାଟିଟି ଶୁଖିଲେ ତାକୁ ଭାଙ୍ଗିବା ମଧ୍ୟ କଷ୍ଟକର ହେଇପାରିଥାଏ। ତ ସେଥିପାଇଁ ଏଇଥିରୁ ମୁଁ ଯେତିକି ମାଟି ନେଇଛି, ସେଇ ସେମ୍ ପରିମାଣର ବାଲି ମୁଁ ଏଥିରେ ଆଡ଼୍ କରିଛି, ଯାହାଫଳରେ କି ମାଟିଟି ପୁରା ଭୁରଭୁରିଆ ହେବ।
ଆଉ ଗଛଟି ମଧ୍ୟ ସେଥିରେ ଭଲ ଭାବେ ବଢ଼ିପାରିବ। ତ ଏବେ ସେଇ ସେମ୍ ପରିମାଣର ମୁଁ ଏଇଠି ଅଗାଡ଼ି ଆଡ୍ କରିବି। ଇଏ ହେଉଛି ପୂର୍ବ ବର୍ଷର ଅଗାଡ଼ି, ଯାହାକି 70% ଭଳି ଡିକମ୍ପୋଜ ହେଇଯାଇଛି। ଯଦି ଅଗାଡ଼ି ନାହିଁ, ତାହେଲେ ୟା ବଦଳରେ ଆପଣ କୋକୋପିଟ୍ ନେଇପାରିବେ, କାଠର ଛୋଟ ଛୋଟ ପିସ୍ ନେଇପାରିବେ। ପତ୍ର ଖତ ଯେତେବେଳେ ଆପଣ ପ୍ରସ୍ତୁତ କରୁଛନ୍ତି, ତାର ଯେଉଁ ଖଦଡ଼ା ପାର୍ଟ ଗୁଡ଼ିକ ବଳି ପଡ଼ିଥାଏ, ତାହାକୁ ମଧ୍ୟ ଆଡ୍ କରିପାରିବେ। ତ ଏବେ ଏଥିରେ ସେଇ ସେମ୍ ପରିମାଣର ମୁଁ ଖତ ଆଡ୍ କରିବି। ଏଇଠି ଦୁଇ ପ୍ରକାରର ଖତକୁ ମୁଁ ମିକ୍ସ କରିକି ନେଇଛି। ଗୋଟେ ହେଉଛି ଗୋବରର ଖତ, ଯାହାକି ପାଖାପାଖି ବର୍ଷେରୁ ଅଧିକ ପୁରୁଣା, ଆଉ ଗୋଟେ ହେଉଛି ପତ୍ରର ଖତ। ଦେଖିପାରୁଥିବେ, ଇଏ ହେଉଛି ଗୋବରର ଖତ, ଏହା ସହିତ ଇଏ ହେଉଛି ପତ୍ରର ଖତ। ଏହା ବଦଳରେ ଆପଣ ଯେକୌଣସି ଖତର ବ୍ୟବହାର କରିପାରିବେ। ପରିବା ଚୋପାର ଖତର ବ୍ୟବହାର କରିପାରିବେ, ବୋନ୍ ମିଲ୍, ସୋରିଷ ପିଡ଼ିଆ, ଏସବୁ ଖତକୁ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ପ୍ରଥମେ ଗଛଟିକୁ ଲଗାଇବା ପାଇଁ ମୁଁ ଏଇ ଦୁଇଟି ଖତର ହିଁ ବ୍ୟବହାର କରିଛି। ଗଛଟି ଏଥିରେ ଭଲ ଭାବେ ବଢ଼ିଗଲା ପରେ ମୁଁ ଆଉ କିଛି ଖତ ଦେବି, ଯାହାକି ଗଛରେ ଢେର ସାରା ଫୁଲ ଆଣିବାରେ ସାହାଯ୍ୟ କରିବ। ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଏଥିରେ କିଛି ଫଞ୍ଜିସାଇଡ୍ ପାଉଡର ମୁଁ ଆଡ୍ କରୁଛି। ଯଦି ଆପଣମାନଙ୍କ ପାଖରେ ଫଞ୍ଜିସାଇଡ୍ ପାଉଡର ନାହିଁ, ତାହେଲେ ତା ବଦଳରେ ଆପଣ ହଳଦୀ ପାଉଡର କିମ୍ବା ଡାଲଚିନି ପାଉଡରର ମଧ୍ୟ ବ୍ୟବହାର କରିପାରିବେ। ଏଭଳି ଭାବେ ଗଛ ଲଗାଇବା ପାଇଁ ସଏଲ ମିକ୍ସ ମୁଁ ସବୁ ନେଇଛି। ଆପଣ ଏଇଭଳି ଭାବେ ସଏଲ ମିକ୍ସ ନେଇପାରିବେ ଆଉ ଗୋଟେ ଭଲ ସଏଲ ମିକ୍ସ ପ୍ରସ୍ତୁତ କରିପାରିବେ, ଯେଉଁଥିରେ କି ଆପଣଙ୍କ ଟଗର ଗଛଟି ମଧ୍ୟ ବହୁତ ଭଲ ଭାବେ ବଢିବ ଆଉ ଢେର ସାରା ଫୁଲ ମଧ୍ୟ ସେଥିରେ ଆସିବ। ତ ଏହାକୁ ଭଲ ଭାବେ ମୁଁ ମିକ୍ସ କରିନେବି। ଦେଖନ୍ତୁ, ଏଇଭଳି ଭାବେ ସଏଲ ମିକ୍ସଟିକୁ ମୁଁ ପ୍ରସ୍ତୁତ କରିନେଇଛି। ବହୁତ ହି ଅଧିକ ହାଲୁକା ମାଟି ଅଛି, ପୁରା ଭୁରଭୁରି ଅଛି, ଦେଖିପାରୁଥିବେ, ବହୁତ ହି ହାଲୁକା, ଯାହାକି ମୁଁ ଫିଲ୍ ମଧ୍ୟ କରିପାରୁଛି। ତ ଏଇ ମାଟିରେ ମୁଁ ମୋର ଗଛଟିକୁ ଲଗେଇବି। ଗଛଟିକୁ ଲଗେଇବା ପାଇଁ ଏଇଭଳି ଭାବେ ଗୋଟେ ବକେଟ୍ ନେଇଛି, ଯାହାକି 12 ଇଞ୍ଚର ଗୋଟେ ବକେଟ୍ ହେବ। ଫେରିବାଲାଙ୍କ ଠାରୁ ୟାକୁ ଆପଣ 80 ଟଙ୍କା କିମ୍ବା 70 ଟଙ୍କାରେ ରଖିପାରିବେ। ବାର୍ଗେନ୍ କରିକି ଆପଣଙ୍କୁ 70 ଟଙ୍କାରେ ଏହି ବକେଟ୍ଟି ମିଳିଯିବ। ତ ଏଥିରେ ଦେଖିପାରୁଥିବେ, ବହୁତ ସାରା ଡ୍ରେନେଜ୍ ହୋଲ୍ ମୁଁ କରିନେଇଛି। ପୂର୍ବରୁ ଗଛଟିକୁ ମୁଁ ଗୋଟେ 5 କେଜିଆ ଅଟା ଜରିରେ ଲଗେଇଥିଲି, ଯାହାକି ପାଖାପାଖି 10 ଇଞ୍ଚର ଗୋଟେ ଅଟା ଜରି ହେବ। ତ ଏବେ ୟାକୁ ମୁଁ 12 ଇଞ୍ଚର ଗୋଟେ ପଟ୍ ଦେଉଛି। ମାତ୍ର 2 ଇଞ୍ଚ ବଡ଼ ପଟ୍ରେ ମୁଁ ଏହାକୁ ଲଗାଉଛି। ତ ପ୍ରଥମେ ତ ଏହାର ଡ୍ରେନେଜ୍ ହୋଲ୍କୁ ମୁଁ କିଛି ଶୁଖିଲା ପତ୍ର ଦେଇକି କଭର କରିନେବି। ସାଧାରଣତଃ ଡ୍ରେନେଜ୍ ହୋଲ୍କୁ ଆପଣ ଶୁଖିଲା ପତ୍ର, ନଡ଼ିଆ କତା, କିଛି କପଡ଼ା, ପେପର ଏସବୁ ଦେଇକି କଭର କରିପାରିବେ। କିନ୍ତୁ ମୁଁ ସବୁବେଳେ ଶୁଖିଲା ପତ୍ରର ହିଁ ବ୍ୟବହାର କରିଥାଏ। ଏହା ସହିତ କିଛି ପରିବା ଚୋପାର ବ୍ୟବହାର କରିଥାଏ, ଯାହାଫଳରେ କି ଯେତେବେଳେ ଏସବୁ ଧୀରେ ଧୀରେ ଡିକମ୍ପୋଜ ହେବ, ଗୋଟେ ଖତରେ ମଧ୍ୟ ପରିଣତ ହେଇଯିବ, ଯାହାକି ଗଛର ଗ୍ରୋଥରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏଇଭଳି ଭାବେ ଡ୍ରେନେଜ୍ ହୋଲ୍କୁ ପ୍ରଥମେ ମୁଁ କିଛି ଶୁଖିଲା ପତ୍ର ଦେଇକି କଭର କରିନେଇଛି। ଏହାପରେ କିଛି ପରିବା ଚୋପା ମୁଁ ଆଡ୍ କରିନେବି, ଯାହାଫଳରେ କି ଯେତେବେଳେ ଇଏ ଡିକମ୍ପୋଜ ହେବ, ଗୋଟେ ଖତରେ ଯେମିତି କାମ କରିବ ମୁଁ କହିଲି। ତ ଏବେ ଏହାପରେ ମୁଁ ମାଟି ଦେଇଦେବି। ପ୍ରତିଥର ଯେତେବେଳେ ମାଟି ଦେବେ, ଏଇଭଳି ଭାବେ ତାକୁ ଟିକେ ପ୍ରେସ୍ କରିନେବେ, ଯାହାଫଳରେ କି ତା ଭିତରେ କିଛି ବି ଏୟାର ଗ୍ୟାପ୍ ରହିବ ନାହିଁ। ଦେଖନ୍ତୁ, ବକେଟର ପାଖାପାଖି ଅଧା ମାଟି ମୁଁ ଭରି ନେଇଛି। ତ ଏବେ ଏଥିରେ ଗଛଟିକୁ ଆଣିକି ମୁଁ ରଖିନେବି। ଦେଖନ୍ତୁ, ଗଛଟିକୁ ଏଭଳି ଭାବେ ମଝିରେ ମୁଁ ରଖିନେବି ଆଉ ବାକି ତକ ମାଟି ମଧ୍ୟ ଏଥିରେ ଆଡ୍ କରିନେବି। ଏଭଳି ଭାବେ ସାଇଡ୍ ସାଇଡ୍ରୁ ଟିକେ ପ୍ରେସ୍ କରିନେବି, ଯାହାଫଳରେ କି ୟା ଭିତରେ କୌଣସି ପ୍ରକାର ଏୟାର ଗ୍ୟାପ୍ ରହିବ ନାହିଁ। ଦେଖନ୍ତୁ, ଗଛଟିକୁ ମୁଁ ଲଗେଇ ଦେଇଛି ଆଉ ୟାକୁ ଆଣିକି ଗୋଟେ ଛାଇ ଜାଗାରେ ରଖିନେଇଛି, ଯେଉଁଠିକି ପୁରା ଦିନର ଛାଇ ରହୁଛି, ଏଠି ବିଲକୁଲ ବି ଖରା ପଡୁନି। ତ ଏଭଳି ଭାବେ ଜାଗାରେ ଗଛଟିକୁ ମୁଁ ସେ ପର୍ଯ୍ୟନ୍ତ ରଖିବି, ଯେ ପର୍ଯ୍ୟନ୍ତ କି ଗଛରେ ନୂଆ ନୂଆ ଗ୍ରୋଥ ନ ଆସିଯାଇଛି। ତ ଏବେ ଗଛଟିକୁ ଭଲ ଭାବେ ମୁଁ ପାଣି ଦେଇଦେବି। ତ ଦେଖିପାରୁଥିବେ, ଏଭଳି ଭାବେ ପୁରା ଭଲସେ ଆପଣ ପାଣି ଦେଇଦେବେ, ଯେମିତିକି ପୁରା ତାର ତଳ ମାଟି ପର୍ଯ୍ୟନ୍ତ ଭଲ ଭାବେ ଓଦା ହେଇଯିବ। ସେଇଭଳି ଭାବେ ୟାକୁ ଆମକୁ ପ୍ରଥମ ଥର ପାଇଁ ପାଣି ଦେବା ପାଇଁ ପଡ଼ିବ। ଦ୍ୱିତୀୟ ଥର ଆମେ ସେତେବେଳେ ହିଁ ପାଣି ଦେବା, ଯେତେବେଳେ କି ୟାର ମାଟିଟି ପୁରା ଶୁଖିଯିବ। ଦେଖନ୍ତୁ, ପୁରା ଭଲସେ ପାଣି ଦେଇଦେବା। ମାଟି ଓଦା ଥିଲାବେଳେ ବିଲକୁଲ ବି ୟାକୁ ପାଣି ଦେବେ ନାହିଁ। ଓଭର ୱାଟରିଂ କାରଣରୁ ତାର ଚେର ଗୁଡ଼ିକ ଖରାପ ହେଇଯାଇପାରେ। ଯେଉଁ ଡାଳ ଗୁଡ଼ିକ ଆମେ କାଟି ଦେଇଥିଲେ, ଏହି ଡାଳ ଗୁଡ଼ିକୁ ଫୋପାଡ଼ିବା ନାହିଁ, ଆମେ ୟାକୁ ଲଗେଇଦେବା, ଯାହାଫଳରେ କି ଫ୍ରିରେ ଆମ ପାଖରେ ଆହୁରି ବହୁତ ଗୁଡ଼ିଏ ଟଗର ଗଛ ହେଇଯିବ। ଯେଉଁମାନଙ୍କର ଦରକାର ଥିବ, ଆମେ ସେଇମାନଙ୍କୁ ମଧ୍ୟ ଦେଇପାରିବା। ଏହି ଡାଳ ଗୁଡ଼ିକୁ ଲଗେଇବା ପାଇଁ ଏଠି ପୁରା ପ୍ଲେନ୍ ବାଲି ହିଁ ମୁଁ ନେଇଛି, ଏଥିରେ କିଛି ବି ଆଡ୍ ନାହିଁ। ତ ଏହି ବାଲିରେ ଏହିସବୁ ଡାଳ ଗୁଡ଼ିକୁ ମୁଁ ଲଗେଇଦେବି। ବହୁତ ଜଲ୍ଦି ଏଥିରେ ଚେର ଆସିଯିବ। ପାଖାପାଖି 15ରୁ 20 ଦିନ ଭିତରେ ଆମର ଗୋଟେ ଟଗର ଗଛ ରେଡି ହେଇଯିବ। ତ ଏଇଭଳି ଭାବେ ଯେଉଁ ସବୁ ଡାଳ ଗୁଡ଼ିକ ଆପଣ କାଟୁଛନ୍ତି, ତାକୁ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଏଥିରୁ ନୂଆ ନୂଆ ଗଛ ପ୍ରସ୍ତୁତ କରିକି ନିଜ ବଗିଚାରେ ଆଡ୍ କରିନିଅନ୍ତୁ କିମ୍ବା ଯେଉଁମାନଙ୍କୁ ଗଛର ଆବଶ୍ୟକତା ଅଛି, ସେଇମାନଙ୍କୁ ଦେଇଦିଅନ୍ତୁ। ବିଲକୁଲ ବି ଏଇ ଡାଳ ଗୁଡ଼ିକୁ ତ ମୁଁ କାଟିକି ଫୋପାଡ଼େ ନାହିଁ, ନିଜେ ହିଁ ଲଗେଇ ଦେଇଥାଏ କିମ୍ବା ୟାକୁ ସେଲ୍ ମଧ୍ୟ କରିଦେଇଥାଏ। ଯେଉଁମାନେ ମାଗିଥାନ୍ତି, ସେମାନଙ୍କୁ ମଧ୍ୟ ଏମିତି ହିଁ ଦେଇଦେଇଥାଏ। ତ ଏଭଳି ଭାବେ ଦେଖନ୍ତୁ, ସବୁ ଡାଳ ଗୁଡ଼ିକୁ ମୁଁ ଲଗେଇଦେବି ଏଇ ବାଲିରେ ହିଁ। ଦେଖନ୍ତୁ, ଏଗୁଡ଼ିକୁ ଲଗେଇ ଦେଇଛି। ତ ଏବେ ଭଲ ଭାବେ ଏହାକୁ ସବୁ ପାଣି ଦେଇଦେବି ଆଉ ଗୋଟେ ଛାଇ ଜାଗାରେ ଏହାକୁ ରଖିନେବି। ଏଥିରେ ଯେ ପର୍ଯ୍ୟନ୍ତ ଚେର ନ ଆସିଛି, ତାକୁ ଛାଇ ଜାଗାରେ ହିଁ ମୁଁ ରଖିବି।
ଯଦି ଆପଣମାନଙ୍କ ଟଗର ଗଛ ମଧ୍ୟ ଧୀରେ ଧୀରେ ଡୋରମେନ୍ସିରୁ ବାହାରକୁ ବାହାରିବା ପାଇଁ ଲାଗିଲାଣି, ତାହେଲେ ସେଇଥିରେ ମଧ୍ୟ ଏସବୁ କାମ କରିନିଅନ୍ତୁ, ଯାହାଫଳରେ କି 15 ଦିନ ଭିତରେ ଏଥିରେ ନୂଆ ନୂଆ ଗ୍ରୋଥ ଆସିଯିବ। ଆଉ ଯେତେବେଳେ ଖରା ଧୀରେ ଧୀରେ ଟାଣ ହେବା ପାଇଁ ଲାଗିବ, ପାଖାପାଖି ଗୋଟେ ମାସ ପରେ ଏଥିରୁ ଆପଣ ଢେର ସାରା ଫୁଲ ମଧ୍ୟ ନେଇପାରିବେ। ଆପଣଙ୍କ ଟଗର ଗଛଟିର ବର୍ତ୍ତମାନ ରିପୋର୍ଟିଂର ଆବଶ୍ୟକତା ନାହିଁ, ତାହେଲେ ୟାକୁ ବର୍ତ୍ତମାନ କିଛି ଖତ ଦେଇଦିଅନ୍ତୁ। ପ୍ଲେନ୍ ଗୋବର ଖତ ଦେଇପାରିବେ କିମ୍ବା ସେଥିରେ ବହୁତ ସାରା ଖତ ମିକ୍ସ କରିକି ମଧ୍ୟ ଆପଣ ଦେଇପାରିବେ। ବୋରମିଲ୍ ଦେଇପାରିବେ, ସୋରିଷ ପିଡ଼ିଆ ଦେଇପାରିବେ, ପତ୍ରର ଖତ ଦେଇପାରିବେ, ଚାହା ପତିର ଖତ ଦେଇପାରିବେ। ଯାହା ବି ଆପଣଙ୍କ ପାଖରେ ଖତ ଅଛି ୟାକୁ ଦେଇଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଟଗର ଗଛ ମଧ୍ୟ ବହୁତ ଭଲ ଭାବେ ବଢିବ ଆଉ ସେଇଥିରୁ ମଧ୍ୟ ଆପଣ ଢେର ସାରା ଫୁଲ ପାଇପାରିବେ। ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ମିନି ଟଗରର ଗଛ। ଇଏ ମଧ୍ୟ ଡୋରମେନ୍ସିରେ ଥିଲା। ଇଏ ମଧ୍ୟ ଧୀରେ ଧୀରେ ଡୋରମେନ୍ସିରୁ ବାହାରକୁ ଆସିବା ପାଇଁ ଲାଗିଗଲାଣି। ଦେଖିପାରୁଥିବେ, ଧୀରେ ଧୀରେ କରିକି ଏଥିରେ ମଧ୍ୟ କଢ଼ ଆସିବା ପାଇଁ ଲାଗିଗଲାଣି, କିନ୍ତୁ ଗଛର ଗ୍ରୋଥ ଭଲ ଭାବେ ହେଇପାରୁନି, କାହିଁକିନା ଏ ଯେଉଁ ପଟ ଲାଗିଛି, ଗୋଟେ ଛୋଟ ପଟ ଲାଗିଛି, 6ରୁ 7 ଇଞ୍ଚର ଗୋଟେ ପଟ ଲାଗିଛି, ଆଉ ଏଇଥିରେ ୟାର ପୁରା ରୁଟ୍ ବାଉଣ୍ଡ ହେଇଯାଇଛି। ଏପରି ଦେଖିପାରୁଥିବେ କେମିତି ୟାର ରୁଟ୍ ବାଉଣ୍ଡ ହେଇଯାଇଛି। ତ ୟାକୁ ରିପୋଟିଂ ମୁଁ କରିନେବି, ଯାହାଫଳରେ କି ଏଇ ଗଛଟି ମଧ୍ୟ ବହୁତ ଭଲ ଭାବେ ବଢିବ ଆଉ ଢେର ସାରା ଫୁଲ ଏଇ ସିଜନରେ ମଧ୍ୟ ଏଥିରେ ଆସିବ।